ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। 18ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ପୁରୀରୁ ମହେଶ୍ୱର, କଟକ ସଦରରୁ ଚନ୍ଦ୍ର ସାରଥୀ, ବାରବାଟୀରୁ ଦେବାଶିଷ, ତିର୍ତ୍ତୋଲରୁ ବିଷ୍ଣୁ ଦାସ, ପାରାଦୀପରୁ ଦାମଙ୍କ ପୁଅ ସମ୍ବିତ। 7 ଲୋକସଭା ଏବଂ 20 ବିଧାନସଭା ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା। ପୁରୀରୁ ସତ୍ୟ ନାୟକ, ଢେଙ୍କାନାଳରୁ କେପି, କେନ୍ଦ୍ରାପଡ଼ାରେ ବୈଜୟନ୍ତ ଏବଂ ଅନୁଭବଙ୍କୁ ଟକ୍କର ଦେବେ ଧରଣୀଧର। ଜୟପୁରରୁ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କଲେ ମୋଦି। ବିଜୟ ସଂକଳ୍ପ ସମାବେଶରେ ପୁଣି ଉଠାଇଲେ ଡବଲ ଇଞ୍ଜିନ୍ ପ୍ରସଙ୍ଗ। ସେପଟେ କଡ଼ା ଜବାବ ରଖିଲେ ବିଜେଡି ଏବଂ କଂଗ୍ରେସ। ଟିକେଟ୍ ପାଇବି ବିଜେପି ଛାଡ଼ି ବିଜେଡିରେ ମିଶିଲେ ଆନନ୍ଦପୁରର ଭାଗୀରଥି ସେଠୀ। କହିଲେ ଦଳରେ ରହିଛି ତଳ ସ୍ତରରେ ଅନ୍ତର୍ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। ବଲାଙ୍ଗୀର ପୁଇନ୍ତଳା ବ୍ଲକ ବିଡିଓଙ୍କୁ ଅପହରଣ। ଅପରାହ୍ନରେ ସ୍କର୍ପିଓରେ ଆସି ବ୍ଲକ କାର୍ଯ୍ୟାଳୟରୁ ଅପହରଣ କରିନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତନାଘନା। ଏବଂ ଆଜିଠୁ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରରେ ମୁଖ୍ୟ ମନ୍ଦିରରୁ ବାହାରି ବାପ ଘରକୁ ଯିବେ ମା ସାନ୍ତାଣୀ। ଅସ୍ଥାୟୀ ମଣ୍ଡପରେ 32 ଦିନ ପୂଜା ପାଇବେ ମା।